ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଉ ସକାଳ ଭିଡ଼ିଓ ବନେଇ ହଉନି, ମୁଁ ଲେଟ୍ରେ ଯୋଉ କାମ ସଇଲା, ଏବେ ଗାଧେଇ ପାଧେଇ ସାରିକିରି ରୋଷେଇ କରିବାକୁ ଯାଉଛି। ଆଉ ଭାଇ ମାଛ ଆଣିଛନ୍ତି, ମାଛ କରିବି। ଆଉ ସଜବାଜ ଦିନରେ ତ ମଟନ କରିଥିଲି, ଆଉ ଆଜି 2 ଦିନ ତ ଆଇଁଷ ପଇଲାନି, ପୁଣି ଆଜି ମାଛ କରିବି। ମାଛ ତରକାରୀ କେମିତି ସଜନା ଛୁଇଁ ଆଳୁ ମାଛ ଆମ୍ବୁଲ ତରକାରୀ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ରଜ ଭଲରେ ପାଳିଥିବେ। ଏମିତି ଆପଣ ଜୀବନରେ ସବୁ ବର୍ଷ ରଜ ଆସୁ, ଆପଣମାନେ ଭଲରେ ପାଳନ୍ତୁ। ଆଉ ମୋର ଗୁଡ୍ ୱିଶେସ୍ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଏବେ ଯାଉଛି ରୋଷେଇ କରିବି। ଲେଟ୍ ହେଇଗଲେ ଭାଇ ଖାଇକିରି ଯିବେ, ଆଉ ମୁଁ ସେଥିପାଇଁ ଆଉ କାମ ସାରିକିରି ଏବେ ଆପଣମାନଙ୍କୁ କହିଲି ଟିକେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇ ସାରିକିରି ଆପଣମାନଙ୍କୁ ସେଣ୍ଡ କରିବି। ମାଛ, ଏଇଟା ମାଛ ଆଣିଛନ୍ତି, ଦେଖନ୍ତୁ, ମାଛ ଭାଇ ଆଣିଛନ୍ତି। ସଜବାଜ ଦିନ ମଟନ ହେଇଥିଲା। ମୁଁ ଏଇଠି ମାଛ ଭାଜିକି ରଖିଦେଇଛି ଆଉ ସଜନା ଛୁଇଁ ଏଇଠି କାଟିକି ରଖିଛି, ଦେଖନ୍ତୁ ଦେଖନ୍ତୁ। ଆଉ ଆଳୁ କଡ଼େଇରେ ଭାଜୁଛି, ମାଛ ତରକାରୀ ପାଇଁ ଆଳୁ କଡ଼େଇରେ ଭାଜୁଛି, କାହିଁକିନା ମୁଁ 2ଟା କଡ଼େଇରେ କରୁଛି। ଗୋଟେ କଡ଼େଇରେ ମୋତେ ଟାଇମ୍ ହବନି, ବହୁତ କାମ, ଭାଇ 12ଟାରେ ପଳେଇବେ, ଖାଇବା ରେଡ଼ି ହେଇପାରିବନି। ସେଥିପାଇଁ ଏ କଡ଼େଇରେ ମୁଁ ତେଲ ବସେଇଛି। ଏବେ ମୁଁ ତା ଦେହରେ ତେଲ ଦେହରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ରସୁଣ, ପିଆଜ ଆଉ ଜିରା, ତାପରେ ସୋରିଷ, ଟମାଟୋ, ଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଏ ମସଲାଟା। ଏଥିରେ ଏବେ ମୁଁ ଅଳ୍ପ ଟିକେ ପିଆଜ ନେଇଛି, ବେଶୀ ପିଆଜ ନେଇନି। ପିଆଜ ନେଲେ ଭଲ ଲାଗିବନି, ଖାଲି ଆମ୍ବୁଲ ଦିଆହବ ନା, ସୋରିଷ, ରସୁଣ ଆଉ ଜିରା ବଟା ହେବା କଥା। ମୁଁ ଟିକେ ପିଆଜ ଆଉ ଟିକେ ଟମାଟୋ ଆଧରେ ଦେଇଦେଇଛି। ମୁଁ ଏବେ ତେଲ ଗରମ ହେଇଗଲାଣି, ମୁଁ ତା ଦେହରେ ଏବେ ମସଲା ଦେଇଦେବି। ଦେଖନ୍ତୁ, ମୁଁ 1 କେଜି ମାଛ ନା, ସେଥିପାଇଁ ମୁଁ ଟିକେ ମସଲା ଅଧିକା ନେବି, ନହେଲେ ଭଲ ଲାଗିବନି ତରକାରୀ। ଆଉ ସୋରିଷ ମସଲା ତ ଆପଣମାନେ ଜାଣିଥିବେ, ବେଶୀ ଇଏ ହବନି, କ'ଣ ନା କଷା ହବନି, ଖାଲି ହାଲକା ଟିକେ କଷା ହବ। ହାଲକା କଷା ହେଇସାରିଲା ପରେ ତରକାରୀ ହବ। ମୁଁ ଏବେ ମସଲା ଦେଇ ଦେଇକିରି ମସଲାକୁ କଷିଲି। ଟିକେ କଷି ହେଇଗଲା ପରେ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବି। ଦେଖନ୍ତୁ, ଟିକେ ହେଇଗଲାଣି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଦେବି ଆଉ ଟିକେ ହଳଦୀ ଗୁଣ୍ଡ ଦେବି। ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ହଳଦୀ ମାଛରେ ଦିଆହେଇଛି, ସେଥିପାଇଁ ମୁଁ ସେତିକି ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେବି, କାହିଁକିନା ଆମ୍ବୁଲ ମାଛରେ ଟିକେ ଲଙ୍କା ଗୁଣ୍ଡ ଅଧିକା ନହେଲେ ଭଲ ଲାଗିବନି। ଏଥିରେ ମୁଁ ଏବେ ଲୁଣ ଆଡ୍ କରିଦେବି। ମାଛରେ ଲୁଣ ଦିଆହେଇଛି, ସେଥିପାଇଁ ମୁଁ ଏଥିରେ ବି କମ୍ ଲୁଣ ନେବି। ଏବେ ମୋର ମସଲା ତେଲ ଛାଡ଼ିଲାଣି। ଦେଖନ୍ତୁ, ବେଶୀ କଷିଲେ ସୋରିଷ ମସଲା ଟିକେ ଭଲ ଲାଗିବନି, ପିତା ଲାଗିବ। ମୁଁ ଏପଟେ ଆଳୁ ଆଉ ତା ଦେହରେ 2ଟା କଞ୍ଚା ଲଙ୍କା ଦେଇକିରି ଭାଜି ଦେଇଛି। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଦେହରେ ମୁଁ ଦେଇଦେଇଛି। 2ଟା କଞ୍ଚା ଲଙ୍କା ଦେଇଦେଇଛି, ଭାଜି ଦେଇଛି, ଟିକେ ଟେଷ୍ଟ ଲାଗିବ ଭଲ। ସେଥିରେ ଆଉ ତେଲରେ ଦେଲିନି ଫୁଟିବ ବୋଲି। ଏପଟେ ଆଳୁ ସାଙ୍ଗରେ ମୁଁ 2ଟା କଞ୍ଚା ଲଙ୍କା ଭାଜି ଦେଇଛି। କଞ୍ଚା ଲଙ୍କା 2ଟା ଦେଖନ୍ତୁ କେମିତି, କଞ୍ଚା ଲଙ୍କା ଦେଖନ୍ତୁ। ମୁଁ ଆଳୁ ସାଙ୍ଗରେ 2ଟା କଞ୍ଚା ଲଙ୍କା ଭାଜି ଦେଇଛି। ଏବେ ଆଳୁ ବି ଭାଜି ହେଇଗଲାଣି ଏପଟେ। ଏ ଆଳୁଟାକୁ ମୁଁ ଏବେ ଟିକେ ଦେଇକିରି ଟିକେ ଆଉ କଷିଦେବି। ଆଉ ବେଶୀ ସମୟ ତ କଷିବିନି, ଟିକେ ଦେଇକିରି କଷିଦେବି। ଆଳୁ ଟିକେ ଦେଇକିରି ଟିକେ ହାଲକା କଷି ହେଇଗଲା ପରେ ଆଳୁ କାଢ଼ିଦେଲି। ଏପଟରେ ଏଥିରେ ଏବେ ଗରମ ପାଣି ଦେଇଦେବି। ମୁଁ ଏବେ ଏଥିରେ ଗରମ ପାଣି ଯୋଉ ଏପଟେ ବସେଇଛି, କାହିଁକିନା ମୋତେ ଟିକେ ଜଲ୍ଦି ଜଲ୍ଦି କରିବାର ଅଛି ନା, ସେଥିପାଇଁ ମୁଁ ଦି ପଟରେ କରୁଛି। ଗୋଟେ ପଟେ ଆଳୁ ଭାଜିଲି, ଗୋଟେ ପଟେ ମାଛ। ଏପଟରେ ମୁଁ ଯୋଉ ଗରମ ପାଣି କରିକି ରଖିଥିଲି ସେଇଟା ଦେଇଦଉଛି। ଟିକେ ଗରମ ପାଣି ଦେଇଦେଲେ ଏଇଟା ଜଲ୍ଦି ହବ। ଜଲ୍ଦି ହେଲେ ତ ମତେ କାମ ସରିବ। ସକାଳୁ ବହୁତ କାମ, ଦି ଦି ଜଣ ଛୁଆ ଆଉ ଘର, ମୁଁ ଡେଲି ଘର ପୋଛେ, ଘର ପୋଛା, ଠାକୁର ପୂଜା ଆଉ ଝାଡୁ, ଏସବୁ କାମ। ସକାଳ ଟିଫିନ ଖାଇବାକୁ ଦେବି, ବାସନ ମାଜିବି, ପୁଣି ରୋଷେଇ କରିବି। ଏଇଥିରେ ମୋର ଦିନ ସାରା ଯାଉଛି। ଆଉ ଗାଁରେ ସବୁ ଲୋକମାନେ କହନ୍ତି ଗାଁରେ ବହୁତ କାମ, କିନ୍ତୁ ସହରରେ ବେଶୀ କାମ। ଆମର ସବୁ ଡେଲି ସଫା, ଡେଲି ଇଏ ବହୁତ ଯୋଉ କାମ। ଏବେ ଏଥିରେ ମୁଁ ପାଣି ଦେଇଦେଲି।
ପାଣି ସବୁ ଫୁଟିବାକୁ ଛାଡ଼ିବା। ଫୁଟି ହେଇଗଲା ପରେ ମୁଁ ତା ଦେହରେ ସଜନା ଛୁଇଁ ଆଡ଼୍ କରିବି, କାହିଁକିନା ଫୁଟିବା ପୂର୍ବରୁ ପକେଇଦେଲେ ସଜନା ଛୁଇଁ ସେଇଟା ରାଇଆ ଲାଗିବ, ଭଲ ଲାଗିବନି। ମୁଁ ଏବେ ସଜନା ଶାଗ ଭାଜିବାକୁ ଯାଉଛି। ଆଉ ସଜନା ଶାଗ ଭାଜିବାକୁ ମୁଁ ଏଇଠି ଆଳୁ ବାଇଗଣ ଛୋଟ ଛୋଟ କରି କାଟିକି ନେଇଯାଇଛି। ସଜନା ଶାଗ ଏଇଠି ଥୋଇ ଦେଇଛି, ତାକୁ ଟିକେ କାଟିକିରି ପକେଇବି। ସାଙ୍ଗେ ସାଙ୍ଗେ କାଟି ପକେଇବି, କାହିଁକିନା ପୂର୍ବରୁ କାଟିକି ରଖିଦେଲେ ସେ ଟିକେ ରାଇଆ ଲାଗିବ, ଭଲ ଲାଗିବନି। ଆଉ ଏଇଠି ମୁଁ କାଟି ପିଆଜ କଟା ରଖିଦେଇଛି। କଡ଼େଇରେ ତେଲ ବସେଇଛି, ସେଥିରେ ମୁଁ ଏବେ ଟିକେ ଜିରା ଟିକେ ପକେଇବି, ଟିକେ ପଞ୍ଚ ଫୁଟଣ ପକେଇବି, ତା ଦେହରେ ଟିକେ ଶୁଖିଲା ଲଙ୍କା ପକେଇବି, ଦିଟା ଶୁଖିଲା ଲଙ୍କା। ଆଉ ତା ଦେହରେ ମୁଁ ଦିଟା କଞ୍ଚା ଲଙ୍କା ଦେବି। ନାଲି ଲଙ୍କା ଦଉଛି, କାହିଁକି ନା ଶୁଖିଲା ଲଙ୍କା ପରେ ଟିକେ କଞ୍ଚା ଲଙ୍କା ଦେଲେ ଭଲ ଲାଗେ। ନାଲି ଲଙ୍କା ଦେଇଛି କାହିଁକିନା ଗ୍ରୀନ୍ କଲର ଶାଗ ନା, ଗ୍ରୀନ୍ ଲଙ୍କା ଦେଲେ କିଏ ଖାଇଦେବେ କାମୁଡ଼ିକିରି, ସେଥିପାଇଁ ମୁଁ ନାଲି ଲଙ୍କା ଦେଇଛି। ଆଉ ଏଥିରେ ଟିକେ ପିଆଜ ଆଡ଼୍ କରିବି। ପିଆଜ ମୁଁ ଭାଜିବି। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ଆଳୁ ବାଇଗଣ ତା ଦେହରେ ଆଡ଼୍ କରିବି। ଏପଟେ ମୋର ତରକାରୀ ଫୁଟିଗଲାଣି। ମୁଁ ଆ ଦେହରେ ଏବେ ସଜନା ଛୁଇଁ ଦେଇଦେବି। ସଜନା ଛୁଇଁ କାଟିକି ରଖିଥିଲି, ଆଗରୁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ସଜନା ଛୁଇଁ ଦେଇଦେବି ଏଥିରେ ମୁଁ। ଆଉ ସଜନା ଛୁଇଁ ସେ ହେଇଗଲା ପରେ ତାପରେ ମୁଁ ଲାଷ୍ଟରେ ମାଛ ଦେବି ଆଉ ଧନିଆ ପତ୍ର ଦେବି। ଏଥିରେ ମୁଁ ଏବେ ଆଳୁ ବାଇଗଣ ଦେଇଦେବି। ପୂର୍ବରୁ ଯେଉଁ କାଟିକି ରଖିଥିଲି ଆଳୁ ବାଇଗଣ, ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ଆଉ ଏଇଟା ଏବେ ଦେଇଦେବି। ଏଇଟା ଭଲସେ ଭାଜି ହେଇଗଲା ପରେ ମୁଁ ଶାଗ ଦେବି, ସଜନା ଶାଗ। ଗାଁରେ ତ ସଜନା ଶାଗ ଧୁଆ ହୁଏନି, କିନ୍ତୁ ଏଠି ମୁଁ ଧୋଇକିରି କରେ, କାହିଁକିନା ଏଠି ସଜନା ଶାଗ ମିଳେନି। ଆଉ କେବେ ବି ମିଳେ ଯେ ଗୋଟେ ବିଡ଼ାକୁ 30 ଟଙ୍କା, ଆଉ ଭାରି ମାନେ ବହୁତ ଅଳ୍ପ ଟିକେ ଥାଏ ତା ଦେହରେ, ଆଉ ଗୋଟେ ବିଡ଼ାକୁ 30 ଟଙ୍କା ନିଏ। ସେଥିପାଇଁ ତାକୁ ଧୂଳି ମଳି ରୋଡ଼ରେ ପଡ଼ିଥିବ, ସେଥିପାଇଁ ଆମେ ତାକୁ ଧୋଇ ଦିଏ ଟିକେ। ଗାଁରେ କ'ଣ ନା ଗଛରେ ସଜନା ଶାଗ ତୋଳା ହୁଏ, ଆଉ ସେଇଟାକୁ ଧୁଅନ୍ତିନି। ଏବେ ମୁଁ ଆ ଦେହରେ ଲୁଣ ଦେଇଦେବି। ଲୁଣ ଦେଇଦେବି। ଲୁଣ ତ ଶାଗରେ କମ୍ ପଡ଼େ, ସେଥିପାଇଁ ଲୁଣ ଦେଇଦେବି। ଭଲସେ ଭାଜି ହେଇଗଲା ପରେ ମୁଁ ଲାଷ୍ଟରେ ଶାଗ ଆଡ଼୍ କରିବି ଏଥିରେ। ଏବେ ଏଥିରେ ମୁଁ ଆମ୍ବୁଲ, ଦେଖନ୍ତୁ, ମୁଁ ଏଇଟା ହାତରେ ବନେଇକି ରଖିଥିଲି ଆମ୍ବୁଲ। ଦେଖନ୍ତୁ ଆମ୍ବୁଲ, ଏ ଦୁଇଟା ଯାକ ଆମ୍ବୁଲ ମୁଁ ଏଥିରେ ଦେଇଦେବି। ଏବେ ମୋର ଆଳୁ ବାଇଗଣ ହେଇଗଲାଣି। ମୁଁ ଏଥିରେ ସଜନା ଶାଗ ଏବେ ଦେଇଦେବି। କାଟିକି ରଖିଦେଇଥିଲି ସଜନା ଶାଗ। ମୁଁ କହିଛି ଗାଁରେ ଧୁଆ ହୁଏନି, ଏଠି କିନ୍ତୁ ଧୂଳି ଫୁଳି ପଡ଼ିଥିବ ବୋଲି ସେଥିପାଇଁ ଆମେ ଏଠି ଧୋଇ ଦଉ ଶାଗ। ସଜନା ଶାଗ ଦେଇ ତାକୁ ଭାଜିଦେବି। ଆଉ ପରେ ତା ଦେହରେ ରସୁଣ ଟିକେ ଲାଷ୍ଟରେ ଛେଚିକିରି ଦେଇଦେବି। ଶାଗ ହେଇଗଲା ବେଳକୁ ରସୁଣ ଟିକେ, ଛେଚା ରସୁଣ ଦେଇଦେଲେ ଭଲ ସ୍ମେଲ୍ ହବ। ଆଉ ମୁଁ ସେଥିପାଇଁ ଲାଷ୍ଟରେ ଟିକେ ଛେଚା ରସୁଣ ଦେବି। ଏବେ ଆ ଦେହରେ ମୁଁ ମାଛ ସବୁ ଦେଇଦେବି। ମୁଣ୍ଡ ଦେଲି, ଏବେ ସବୁ ମାଛ ଆ ଦେହରେ ଦେଇଦେବି। ଭାଜିକି ରଖିଥିଲି ମାଛ, ଏ ମାଛ ଏବେ ସବୁ ଆ ଦେହରେ ଦେଇଦେବି। ଆୟୁଷ ଆଉ ଜିତାର ଝଗଡ଼ା ହଉଛି ଦେଖ।
ପଚାର, କୁହ ତା ଦେହରେ ଆମେ ଜିତା କହୁଛି ଝାଡ଼ା ଯିବି, ସେ କାନ୍ଦୁଛି।
ଜିତା ମିଛରେ ତାକୁ ଚିଡଉଛି, କହୁଛି ମୁଁ ଲାଟିନ୍ ଝାଡ଼ା ଯିବି, ସିଏ କହୁଛି, କାନ୍ଦୁଛି, ନା ତମେ ଆମ ଲାଟିନ୍ ଯିବନି। ସେ କାନ୍ଦୁଛି, ଦେଖନ୍ତୁ କେମିତି କାନ୍ଦୁଛି। ଏଇ କାନ୍ଦନା, କାନ୍ଦନା, ସେ କିଛି କରିବନି, କାନ୍ଦନା, କିଛି କରିବନି, ମିଛରେ କହୁଛି, କିଛି କରିବନି। ଦେଖନ୍ତୁ ସେ କାନ୍ଦୁଛି। ସେ ଟିକେ ବାହାରି ମାନେ ସୁତୁରା, ସେ କହିବ ଆମ ଘରକୁ ତମେ ଝାଡ଼ା ଯିବନି, ଇଏ କରିବନି, ଏମିତି କରିବ। ସେ ଟିକେ କାନ୍ଦୁଛି, ଦେଖୁନ, ଦେଖ କେମିତି କାନ୍ଦୁଛି। ଆୟୁଷ ବାବୁ, କାନ୍ଦନା, କାନ୍ଦନା ଧନ, କାନ୍ଦନା, କାନ୍ଦନା। ସେ କାନ୍ଦୁଛି, ଜିତା ତାକୁ ଚିଡଉଛି। ଆଉ ସେ କହୁଛି ଝିମା ଯିବ, ଆମର ସମସ୍ତେ, ମଉସା ଯିବେନି। ତା ମଉସା ଜିତାକୁ ମନା କରୁଛି, ତମେ ଆମ ଲାଟିନ୍ ଯିବନି, ମିଛରେ ମନା କରୁଛି। ଜିତା ଏଠି ଠିଆ ହେଇଛି, ସେ କ୍ୟାମେରାକୁ ଆସୁନି, ତାକୁ ଲାଜ ଲାଗୁଛି। ଆଉ ସେ କହୁଛି ମୋ ଝିମା ଯିବ ଆଉ ଜିତା ଯିବନି। କେମିତି କାନ୍ଦୁଛି ଦେଖନ୍ତୁ। ଏବେ ମୋର ମାଛ ତରକାରୀ ହେଇଯାଇଛି। ତା ଦେହରେ ଏବେ ମୁଁ ଧନିଆ ପତ୍ର ଟିକେ ଦେଇଦେବି। ଏ ତ ସୋରିଷ ମସଲା ତରକାରୀ, ଆ ଦେହରେ ଗରମ ମସଲା ଦିଆହବନି। ଆ ଦେହରେ ମୁଁ ଏବେ ଟିକେ ଧନିଆ ପତ୍ର ଖାଲି ଦେଇ ଦେଇକିରି ବନ୍ଦ କରିଦେବି ତରକାରୀ। ମୋ ତରକାରୀ ହେଇଗଲା। ଭାଇଙ୍କି ଏବେ ଖାଇବାକୁ ଦେବି।
ସାଙ୍ଗମାନେ, ମୁଁ ତାକୁ ଏବେ ନେଇକି ଶୁଆଇବାକୁ ଯାଉଛି। ଇଏ ଜମା ଶୋଇବନି। ଖରାବେଳେ ସେମିତି ନାଟ କରୁଥିବ, ବୁଲୁଥିବ, ଦୁଷ୍ଟ ହଉଥିବ। ଦେଖନ୍ତୁ କେମିତି ଟାଣି ହଉଛି ଯିବନି ବୋଲି। ମୁଁ ତାକୁ ନେଇକି ଯାଉଛି, ଶୁଆଇବି। ଆଉ ଶୋଇ ଉଠିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ତ ଭିଡ଼ିଓ ବନଉଛି, ଦେଖୁଥିବେ ଆପଣମାନେ। କେମିତି କ'ଣ ବନଉଛି ମୋତେ ଜଣା ନାହିଁ। ମୁଁ ଆପଣମାନେ ଦେଖିକିରି ହିଁ ଜାଣିପାରୁଥିବେ ଭଲ କରୁଛି କି କ'ଣ ଆଉ କେମିତି କ'ଣ କରୁଛି। ମୋତେ କମେଣ୍ଟ କରିକି ଜଣେଇବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ଏମିତି ତ ଦିନ ସାରା କାମ ଚାଲିଥିବ, ଆଉ ସେମିତି ଆଉ ସବୁ ଭିଡ଼ିଓ ବି କରି ହଉନି। ବହୁତ କାମ ରହୁଛି, ମୋତେ ବହୁତ କାମ ରହୁଛି। ଭାଇ ତ ତାଙ୍କର କିଛି କାମ ବି କରିବେନି। ମୁଁ ପୁରା, ମୋର ଦିଟା ଛୁଆ, ଭାଇ ବି ଗୋଟେ ଛୁଆ, ଆଉ ତିନି ଜଣ ଛୁଆଙ୍କର ମୋତେ କାମ କରିବାକୁ ପଡ଼ିବ। ମୁଁ ତାଙ୍କ ଚାକରାଣୀ। ଆଉ ସକାଳୁ ଉଠିବି, ଘର ଝାଡ଼ୁ ପୋଛା, କାମ ଧନ୍ଦା, ଏଇଥିରେ ମୋର ଦିନ ଯାଉଛି, ଆଉ କିଛି ନାହିଁ। ପୁଣି ରାତିରେ ଶୋଇଲା ଯାଏ, ଭାଇ ପୁଣି ରାତିରେ ଆସୁ ଆସୁ 11ଟା 11:30 ହେଇଯାଉଛି। ପୁଣି ତାଙ୍କୁ ଖାଇବାକୁ ଦେଇକିରି, ପୁଣି ତାଙ୍କ ବାସନ ଫାସନ ଧୋଇ, ପୁଣି ଶୋଇଲା ବେଳକୁ ରାତି 11:30। ଆଉ ଭିଡ଼ିଓ ଆଉ କରିପାରୁନି। ଏତିକିରେ ଭିଡ଼ିଓ ରଖୁଛି, ଏଇ ବ୍ଲଗ୍ଟି ଏଇଠି ରଖୁଛି। ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ମା ସନ୍ତୋଷୀ।